୫ ମାସ ହେଲା ଚାଉଳ ପାଇନଥିବା ନେଇ ବ୍ଳକ କାର୍ଯ୍ୟାଳୟ ଘେରାଉକଲେ ହିତାଧିକାରୀ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଡ଼ଦେହୁଲ ଗ୍ରାମ ପଞ୍ଚାୟତର ପଖାନସର ଗ୍ରାମର ଶତାଧିକ ଗ୍ରାମବାସୀ ଖଡ଼ିଆଳ ବ୍ଲକ ଘେରାଉ କରିବା ସହ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଲୋକଙ୍କ ଅଭିଯୋଗ ହେଉଛି, ଏହି ଗ୍ରାମର ୧୦୦ରୁ ଉର୍ଦ୍ଧ୍ୱ ପରିବାରକୁ ଗତ ଜୁଲାଇ ମାସରୁ ଚାଉଳ ମିଳିନାହିଁ। ଗ୍ରାମବାସୀ ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ନିରାଶ ହୋଇ ଫେରି ଆସୁଛନ୍ତି। ରାସନ ବଣ୍ଟନରେ ଦାୟିତ୍ୱ ନେଇଥିବା ସେଲ୍ସମ୍ୟାନ୍ ହିତାଧିକାରୀଙ୍କ ଆଙ୍ଗୁଳି ଛାପ ନେଇ ଅନ୍ୟ ଦିନ ଚାଉଳ ଦିଆଯିବ କହୁଛନ୍ତି, କିନ୍ତୁ ଦେଉନାହାନ୍ତି ବୋଲି ଲୋକେ କହିଛନ୍ତି।
ଅଭିଯୋଗ ମାନେ ମୋ ପାଖକୁ କେବେ ଆସିନଥିଲା। ଏବେ ମୁଁ ଅଭିଯୋଗ ଦେଖିଲା ପରେ ମୁଁ ଇଏ କରୁଛି, ଆମର MI ସହିତ ଆଲୋଚନା କଲି, କାଲି ହିଁ ତାଙ୍କୁ ଚାଉଳ ଦିଆଯାଏ। ଆଉ ତାଙ୍କର ବି ଡିମାଣ୍ଡ ଅଛି, ସେ ଯୋଗାଣ ସହାୟକ କ'ଣ ଇଲିଗାଲ କରୁଛି ବୋଲି ତା ଡିମାଣ୍ଡ ଅଛି। ମୁଁ ଆମର MI ସହିତ ଯୋଗାଯୋଗ କଲି, କ'ଣ ହେଇଛି, ସରପଞ୍ଚ ସାଙ୍ଗେ ଯୋଗାଯୋଗ କଲି, ଆମର ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ ଯୋଗାଯୋଗ କଲି, ତା ନାଁରେ କ'ଣ ଦୁର୍ନୀତି ଅଛି, କ'ଣ ଅଛି ତା ଅଛି, ତ ତାର ଏଗେନଷ୍ଟରେ ଯାହା ସବୁ ଇଲିଗାଲ ଥିବ ସେ ଅନୁସାରେ ଆକ୍ସନ୍ ନେବା।
ଚାଉଳ କେବେ ପାଇବେ ସାର୍ ଲୋକ?
କାଲି ହିଁ ପାଇବେ।
କେତେ ମାସର ହେଇଯାଉଛି?
ସେମାନଙ୍କର ଅଭିଯୋଗ ଅନୁସାରେ 3 ମାସ ହେଲାଣି ପାଇନାହାନ୍ତି। କାଲି ସେମାନେ ସବୁ ଚାଉଳ ପାଇଯିବ, କିଛି ଅସୁବିଧା ହେବନି।
ତେବେ ଏନେଇ ଜିଲ୍ଲା ଦଳିତ ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଲୋକେ ବ୍ଲକକୁ ଆସି ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ପାଇନଥିବା ସବୁ ମାସର ରାସନ ଦେବା ସହ ସେଲ୍ସମ୍ୟାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନହେଲେ ଆସନ୍ତାକାଲିଠାରୁ ବ୍ଲକ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ଅଧିକାରୀଙ୍କୁ ପଠାଇ ତଦନ୍ତ କରିବେ ଏବଂ କିଛିଦିନ ମଧ୍ୟରେ ଚାଉଳ ଯୋଗାଇ ଦେବେ ବୋଲି କୁହାଯାଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।